ହାଏ ଫ୍ରେଣ୍ଡସ୍, ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଡିସ୍କସ୍ କରିବା OSSC ତରଫରୁ ଯେଉଁ ANM, ଫାର୍ମାସିଷ୍ଟ, ନର୍ସ, ତା ସହିତ ଅଦର ଭ୍ୟାକେନ୍ସି ଆସିଛି, ସେଇ ପରୀକ୍ଷାରେ ଓଡ଼ିଆ, ଇଂରାଜୀ, ଗଣିତ ଓ ଜିକେ ଆସିବ କି ନାହିଁ, ଯାହାକି ଗୋଟେ ବଡ଼ କନଫ୍ୟୁଜ୍। ସମସ୍ତେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହୁଛନ୍ତି, ସାର୍, ଆସିବ କି ନାହିଁ? ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଏହାର ସବୁ କନଫ୍ୟୁଜ୍ ଯାହାକି ଆପଣଙ୍କ ଦୂର ହେଇଯିବ, ସବୁ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଇନଫର୍ମେସନ୍, ତା ସହିତ ଜବ୍ ଅପଡେଟ୍ସ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗ ସହିତ, ସମସ୍ତେ ଯାହାକି ଜାଣିପାରିବେ ଏହି ଇନଫର୍ମେସନ୍ଟି। ଏଇଟା ଅଫିସିଆଲ ନୋଟିଫିକେସନ୍, ଆପଣ ପୂର୍ବରୁ ଦେଖିଥିବେ। ଏଇଟା ଅଫିସିଆଲ ନୋଟିଫିକେସନ୍ ଆପଣଙ୍କ ନର୍ସିଂ ଭ୍ୟାକେନ୍ସିର, ଯାହାକି 27 ଜାନୁଆରୀ 2023ରେ ଅନଲାଇନ୍ ଷ୍ଟାର୍ଟ ହୋଇକି 24 ଫେବୃଆରୀ 2023ରେ ଏହା ଶେଷ ହେବ। ଆପଣ ଯଦି ଅନଲାଇନ୍ କରିନାହାନ୍ତି, ତାହେଲେ ସେ କରିନାହାନ୍ତୁ ଅନଲାଇନ୍। ତାପରେ ଏହାର ଦେଖିପାରୁଥିବେ, ଆମେ ସିଧା ସିଲାବସ୍ ଦେଖିବା, ତା ସହିତ ମ୍ୟାଥ୍, ଜିକେ, ଇଂରାଜୀ ଆସିବ କି ନାହିଁ, ସେଇଟା ଆମେ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପ୍ଲାନ୍ ପ୍ୟାଟର୍ନ ଫର୍ ଏକ୍ଜାମିନେସନ୍, ଯାହାକି plan and pattern of examination ଏଠି ଲେଖା ହେଇଛି, ଯାହାକି ଦୁଇଟା ଷ୍ଟେଜ୍ରେ ଆପଣଙ୍କ ଯାହାକି ସିଲେକ୍ସନ୍ କରାଯିବ। ଗୋଟେ ହେଲା ଷ୍ଟେଜ୍ 1 ଆଉ ଗୋଟେ ଷ୍ଟେଜ୍ 2। ଯାହାକି ଷ୍ଟେଜ୍ 1ରେ ଆପଣଙ୍କର ରହିଛି ଟେକ୍ନିକାଲ୍ ପେପର୍ସର, ଯାହାକି 200 ମାର୍କର ପରୀକ୍ଷା ହେବ। କେବଳ ଟେକ୍ନିକାଲ୍ ପେପରର 200 ମାର୍କର ପରୀକ୍ଷା ହେବ। ତାପରେ ସେକେଣ୍ଡ ଷ୍ଟେଜ୍ରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତାପରେ ଆପଣଙ୍କ ସିଲେକ୍ସନ୍ ହେଇଯିବେ। ସମସ୍ତେ କନଫ୍ୟୁଜ୍ ଅଛନ୍ତି ଯେ ସାର୍, ମ୍ୟାଥ୍ ଆସିବ କି ନାହିଁ, ଓଡ଼ିଆ ଆସିବ କି ନାହିଁ, ଜିକେ ଆସିବ କି, ଇଂରାଜୀ ଆସିବ କି ନାହିଁ। ତ ଫ୍ରେଣ୍ଡସ୍, ଏଇଠି ଯଦି ଆସିଥାନ୍ତା ତାହେଲେ ମେନସନ୍ କରିଥାନ୍ତା। କେବଳ ମାର୍କସ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଗୋଟେ ନୂଆ ନୋଟିସ୍ ଆସିବ। ଏଠି ଲେଖା ହେଇଛି, ଦେଖିପାରୁଥିବେ, details about the type of question, mode of examination, duration of examination, number of question will be shared in due course on the website through notice. Number of question, ଯାହାକି ନମ୍ବର କେତେ ଥିବ, କେତୋଟି କୋଶ୍ଚିନ୍ ଥିବ, ଗୋଟେ କୋଶ୍ଚିନ୍କୁ କେତେ ମାର୍କ ରହିବ, ସେଇଟା ଯାହାକି ନୋଟିସ୍ ମାଧ୍ୟମରେ ଆପଣଙ୍କୁ ଜଣାଯିବ। OSSCର ଅଫିସିଆଲ ୱେବସାଇଟ୍ ସେୟା ଅପଡ଼େଟ୍ ହେବ। ତ ମୁଁ ସେଇଟା ଆସିଲେ ଆପଣମାନଙ୍କୁ ଅପଡ଼େଟ୍ କରିନେବ। ତ ଫ୍ରେଣ୍ଡସ୍, ଯାହାକି ଏଇଟା ହେଇପାରେ 100ଟି, ମୁଁ କହୁଛି ହେଇପାରେ 100ଟି କୋଶ୍ଚିନ୍ ଆସିପାରେ 2 2 ମାର୍କର, ଯାହାକି 200 ମାର୍କର ହେବ, କେବଳ ଆପଣଙ୍କ ଟେକ୍ନିକାଲ ପେପରର। ଯଦି ଆପଣ ANM କରିଥିବେ, ତାହେଲେ ANMର ଟେକ୍ନିକାଲ ପେପରର କୋଶ୍ଚିନ୍ ଆସିବ। ଯଦି ଫାର୍ମାସିଷ୍ଟ ପାଇଁ ଆପ୍ଲାଏ କରିବେ, ଫାର୍ମାସିଷ୍ଟର ଟେକ୍ନିକାଲ ପେପରର କୋଶ୍ଚିନ୍ ଆସିବ, ଯାହାକି 100ଟି କୋଶ୍ଚିନ୍ ଆସିପାରେ, ଗୋଟେକୁ 2 ମାର୍କ ଲେଖା ରହିପାରେ। ତ ଆସୁ ସେଇଟା, ଯାଇକି ଅଫିସିଆଲ ନୋଟିସ୍ ଆସୁ, ତାପରେ ଆମେ ସେଇଟା ଡିସ୍କସ୍ କରିବା। ତ ଆପଣମାନେ ବୁଝିପାରୁଥିବେ, ଓଡ଼ିଆ, ଇଂଲିଶ, ଜିକେ ଓ ମ୍ୟାଥ୍ ଆସିବ ନାହିଁ ଏକ୍ଜାମ୍ରେ। କେବଳ ଟେକ୍ନିକାଲ ପେପର୍ସ ଆପଣଙ୍କ ରହିବ ଷ୍ଟେଜ୍ 1ରେ, ଯାହାକି 200 ମାର୍କର ଆପଣଙ୍କ ରହିବ। ଷ୍ଟେଜ୍ 2ରେ ଯାହାକି ସାର୍ଟିଫିକେଟ୍ ଭେରିଫିକେସନ୍, ତାପରେ ଆପଣଙ୍କୁ ଜବ୍ ମିଳିଯିବ। ଯାହାକି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ କ୍ୟାଣ୍ଡିଡେଟ୍ ନମ୍ବର ଯାହାକି ଟୁ ଟାଇମ୍ସ। ଯଦି ଆପଣଙ୍କ ANMର 8ଟି ରହିଛି, ତାମାନେ 16ଟି କ୍ୟାଣ୍ଡିଡେଟ୍କୁ ନିଆଯିବ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆଉ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଗୋଟେ ଚାରିଟା ଯଦି ଆପଣ ଭୁଲ କରିବେ, 1 ମାର୍କ ଆପଣଙ୍କ କଟିଯିବ ପରୀକ୍ଷାରେ। ଟିକେ ଦେଖିକି ଆପଣ ପରୀକ୍ଷା ଦେବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିଥିବେ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଇନଫର୍ମେସନ୍, ତା ସହିତ ଜବ୍ ଅପଡେଟ୍ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.